ମନ ନେଇକି ଟିକେ ଦେଖା କରିଦିଏ। ସର୍ବପ୍ରଥମେ ତ ମୁଁ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟର ସମସ୍ତ ନେତୃତ୍ୱ ଏବଂ ସିଇସିର ସମସ୍ତ ସଦସ୍ୟମାନଙ୍କୁ କୃତଜ୍ଞତା ଓ ସାଧୁବାଦ ଜଣାଇବି ଯେ ସେ ମୋ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ରାଜ୍ୟରେ ଯଶସ୍ୱୀ କରିବା ପାଇଁ ଏବଂ କେନ୍ଦ୍ରରେ ତ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସରକାର ହେବ ଏବଂ ଇସ୍ ବାର 400 ପାର ଏ ଯେଉଁ ନାରା ଅଛି ନିଶ୍ଚିତ ଭାବରେ ସଫଳ ହେବ। ଆମେ ସମସ୍ତେ ନରେନ୍ଦ୍ର ମୋଦିଜୀଙ୍କ ସାଙ୍ଗରେ ଅଛୁ। ଦେଶକୁ ନିଶ୍ଚିତ ଭାବରେ ଏକ ଯଶସ୍ୱୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ନରେନ୍ଦ୍ର ମୋଦିଙ୍କ ଯେଉଁ ସ୍ୱପ୍ନ ରହିଛି ସେଟା ନିଶ୍ଚିତ ଭାବରେ ସାକାର ହେବ।
ଭାରତ ମାତା କେ।
ଆମ ସଂସଦୀୟ କ୍ଷେତ୍ର କଥା କହୁଛନ୍ତି। ସଂସଦୀୟ କ୍ଷେତ୍ରରେ ପ୍ରମୁଖ ସମସ୍ୟା ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଦୀର୍ଘ ଦିନ ଧରି ଏଠାରେ ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ଭଦ୍ରକ କଲେଜକୁ ଏକ ବିଶ୍ୱବିଦ୍ୟାଳୟରେ ରୂପାନ୍ତର କରିବା ପାଇଁ ବି ମଧ୍ୟ ପ୍ରୟାସ ଚାଲିଛି। ଏବଂ ବନ୍ୟା ସମସ୍ୟା, ଭଦ୍ରକ ଜିଲ୍ଲାରେ ବନ୍ୟା ସମସ୍ୟା ଏପରି ଏକ ସମସ୍ୟା, ଆପଣମାନେ ସମସ୍ତେ, ଆମେ ସମସ୍ତେ ଅବଗତ ଅଛନ୍ତି। ଭଣ୍ଡାରୀ ପୋଖରୀ, ଧାମନଗର ଏବଂ ଚାନ୍ଦବାଲି ବ୍ଲକ ଗୁଡ଼ିକ ଯେପରି ବନ୍ୟାରେ ପ୍ରପୀଡ଼ିତ ହେଉଛନ୍ତି, ଯାଜପୁରର ନଦୀବନ୍ଧ ଯେତେବେଳେ ଏତେ ସୁଦୃଢ଼ କରାଯାଉଛି, ଭଦ୍ରକବାସୀଙ୍କୁ କ'ଣ ପାଇଁ ଏମିତି ସାବତ ପୁଅ ଭଳିଆ ବ୍ୟବହାର କରାଯାଉଛି, ସେଥିପ୍ରତି ଆମେମାନେ ଜନସାଧାରଣଙ୍କ ସହିତ ଅଛୁ। ତାର କିପରି ସ୍ଥାୟୀ ପ୍ରତିକାର କରାଯାଇପାରିବ ସେଥିପାଇଁ ଆମେ ପ୍ରୟାସ କରିବୁ। ଏବଂ ଆଉ ଗୋଟେ ସମସ୍ୟା ରହିଛି ଭଦ୍ରକ ସହରର କଥା ଯଦି କହିବି, ଆପଣଙ୍କର ଡ୍ରେନେଜ୍ ସିଷ୍ଟମ, ଆପଣମାନେ ବର୍ଷା ଦିନେ ଦେଖିଛନ୍ତି କିପରି ଅବସ୍ଥା ହେଉଛି ଭଦ୍ରକର। ସ୍ମାର୍ଟ ସିଟି କହୁଛନ୍ତି, ସ୍ମାର୍ଟର ମିନିଂ କ'ଣ ଏପର୍ଯ୍ୟନ୍ତ ମୁଁ ବୁଝିପାରିଲିନି। ଯଦି ତାଙ୍କ ଅନୁସାରେ ଏଇଟା ସ୍ମାର୍ଟ ସିଟି, ତାହେଲେ ପ୍ରକୃତରେ ସ୍ମାର୍ଟର ମିନିଂ କ'ଣ ହେଇପାରେ ଆପଣମାନେ ଏଠୁ ଅନୁମାନ କରିପାରୁଥିବେ। ଏସବୁ ସମସ୍ୟା ରହିଛି। କିଛି ନୂତନ ଆମେ ଏ ଭଦ୍ରକରେ କରିବା ପାଇଁ ବି ଚେଷ୍ଟା କରିବୁ। ସେ ବିଷୟରେ ଆମେ ଦଳ ଭିତରେ ବସିକି ଆଲୋଚନା କଲା ପରେ କ'ଣ ଆଉ ଯୋଡ଼ା ଯାଇପାରିବ ସେଥିପାଇଁ। ଆଜ୍ଞା,
ଲୋକଙ୍କ ପାଖକୁ କେବେଠୁ ଯିବେ?
ଆମେ ତ 5 ବର୍ଷ ହେଲା ଅଛୁ ଲୋକଙ୍କ ପାଖରେ, ଯିବୁ ପୁଣି କ'ଣ? ଆମେ ସବୁବେଳେ ଯାଉଥିଲୁ, ଯାଉଛୁ ଏବଂ ଆଗକୁ ମଧ୍ୟ ଯିବୁ। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ସେବାରେ ବିଶ୍ୱାସ କରେ, ସେବାରୁ ସଂଗଠନ କରେ ଏବଂ ସଂଗଠନରୁ ହିଁ ନିର୍ବାଚନରେ ବିଜୟ ଲାଭ।
ମୋଦିଜୀଙ୍କ ବିକାଶ ନାରାକୁ ନେଇକି ଯିବେ?
ବିଲକୁଲ ବିଲକୁଲ। ମୋଦିଜୀଙ୍କର ଯେଉଁ ଆଜି 10 ବର୍ଷ ଭିତରେ ଭାରତବର୍ଷ ପାଇଁ ଯେଉଁ କାମ ସବୁ କରିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଭାରତର ଇତିହାସରେ ଏପରି କୌଣସି ପ୍ରଧାନମନ୍ତ୍ରୀ ନାହାନ୍ତି ଯିଏକି ମୋଦିଜୀଙ୍କ ପରି ଗୋଟେ ଆଜି ଭାରତୀୟ ଅର୍ଥନୀତି ପଞ୍ଚମ ସର୍ବବୃହତ ଅର୍ଥନୀତିରେ ପରିଣତ ହେଇଛି ଏବଂ ସେଇ ଅର୍ଥନୀତି ପଞ୍ଚମ ବୃହତ ଅର୍ଥନୀତି ହେବା ମାନେ ବେଳେ ଯେଉଁ ସବୁ କାମ ହେଉଛି, ଏୟାରପୋର୍ଟ କୁହନ୍ତୁ, ରେଲୱେ ଷ୍ଟେସନ କୁହନ୍ତୁ, ହାଇୱେଜ୍ କୁହନ୍ତୁ, ମାନେ ସର୍ବାଙ୍ଗୀନ ଉନ୍ନତି ଯେଉଁପରି ଭାବରେ ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି। ଯେ ତୃତୀୟ ବୃହତ ଇକୋନୋମିରେ ଯେତେବେଳେ ପରିଣତ ହେବ, ଆପଣମାନେ ଅନୁମାନ କରିପାରୁଥିବେ ବିକାଶର ଧାରା କିପରି ଆହୁରି ବୃହତ୍ତର ହେବ।